ମହାକାଶରେ ଏ କି ବିରଳ ଦୃଶ୍ୟ! କେଉଁଠୁ ଆସିଲା ଆକାଶରେ ଏ ଆଲୋକ ପିଣ୍ଡ? ଦୂରରୁ ଦେଖିଲେ ଉଲକା ପିଣ୍ଡ ପରି ଦେଖାଯାଉଥିଲା। ଓଡିଶାର ବିଭିନ୍ନ ପ୍ରାନ୍ତରେ ଏହାକୁ ଯିଏ ଦେଖିଛି ଚକିତ ହୋଇଯାଇଛି। ବ୍ରହ୍ମପୁର ଠାରୁ ବାଲେଶ୍ବର, ପୁରୀ ଠାରୁ ପାରାଦୀପ ସବୁଠି ଦେଖାଦେଇଛି ଏହି ବିରଳ ମହାଜାଗତିକ ଦୃଶ୍ୟ। ଏପରିକି ସୋନପୁର ଆକାଶରେ ମଧ୍ୟ ଏ ଆଲୋକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସନ୍ଧ୍ୟା ପ୍ରାୟ 6ଟାରୁ 6:30 ମଧ୍ୟରେ ପୁରା ଆକାଶ ଆଲୋକିତ ହୋଇ ଉଠିଥିଲା। ପ୍ରତ୍ୟକ୍ଷଦର୍ଶୀ ଆଚମ୍ବିତ ହେବା ସହ ଭୟଭୀତ ମଧ୍ୟ ହୋଇଯାଇଥିଲେ।
ଆମେ ବାହାରେ ବସିଥିଲୁ ତ ହଠାତ୍ ଆକାଶକୁ ଚାହିଁଦେଲା ବେଳେ ଜଣାପଡ଼ିଲା ଆକାଶରୁ କିଛି ଖସି ଯାଉଛି ତ ଆଲୋକିତ ଭାବରେ, ତ ବହୁତ ଖୁସି ବି ଲାଗିଲା। ତ ତାପରେ ଡର ବି ଲାଗିଲା ଯେ କିସ ପଡ଼ୁଛି ଏମିତି, ମାନେ ହଠାତ୍ ପଡ଼ୁଛି, ଆକାଶରୁ ଖସି ପଡ଼ୁଛି, ଯଦି କିଛି ବିସ୍ଫୋରଣ ହେଙ୍କା ହେବାର ଥିବ ତ ସେ ପାଇଁ ଡର ବି ଲାଗିଲା। ତ ତା ବି ଖୁସି ଲାଗିଲା କିସ ପାଇଁ କିଛି ସମୟ ପାଇଁ ପୁରା ଆକାଶଟା ଆଲୋକିତ ଭାବରେ ହେଇଗଲା, ତ ଖୁସି ବି ଲାଗିଲା।
ଏହି ଆଲୋକ ପିଣ୍ଡକୁ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, ତେବେ ଧାମରାର ହ୍ୱିଲ୍ ଦ୍ୱୀପରୁ ଅଗ୍ନି 5 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷା ଯୋଗୁଁ ଏଭଳି ଦୃଶ୍ୟ ଓଡ଼ିଶା ଆକାଶରେ ଦେଖିବାକୁ ମିଳିଛି ବୋଲି କୁହାଯାଇଛି। ଗୁରୁବାର ଅପରାହ୍ନ ପ୍ରାୟ 5ଟା 40 ମିନିଟ୍ରେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଦ୍ୱାରା ଏହି ପରୀକ୍ଷଣ କରାଯାଇଛି। ପ୍ରାୟ 5000 ଦୂର ଯାଏ ଲକ୍ଷ୍ୟଭେଦ କ୍ଷମତା ରଖୁଥିବା ଆଣବିକ ଅସ୍ତ୍ର ବହନକାରୀ ଅଗ୍ନି 5ର ପରୀକ୍ଷା ଫଳରେ ଆକାଶରେ ଅଗ୍ନି ସ୍ଫୁଲିଙ୍ଗ ସୃଷ୍ଟି ହୋଇଥାଇପାରେ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ କହିଛନ୍ତି।
ଆମର ଚାନ୍ଦିପୁରରୁ କ୍ଷେପଣାସ୍ତ୍ରରୁ କିଛି ପରୀକ୍ଷଣ କରାଯାଇଛି, ଯେଉଁଟାକି ରାତିରେ ହେବାର ଥିଲା, କିନ୍ତୁ ସେମାନେ ଟିକେ ଆର୍ଲି କରିଛନ୍ତି। ଯେଉଁ ସମୟରେ ଦେଖିଛନ୍ତି ଲୋକମାନେ ସେଇ ସମୟରେ କରାଯାଇଛି, ପରୀକ୍ଷଣ କରାଯାଇଛି କ୍ଷେପଣାସ୍ତ୍ର। ତେଣୁ ଯାହା ଆଶା କରାଯାଉଛି ସେଇଟା ନିଶ୍ଚିତ ଭାବରେ ସେଇ କ୍ଷେପଣାସ୍ତ୍ରର ଆଲୋକଟି, ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ବା ରାତି ପରେ ଲୋକ ଦେଖିଛନ୍ତି, ସେଠୁ ଅଧିକ ଆଲୋକ ଦେଖାଯାଇଛି ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେଇଟା ଦେଖାଯାଇଛି। ତେଣୁ ସେଥିରେ କିଛି ଆଶଙ୍କିତ ହେବାର ନାହିଁ। ଏଇଟା ଗୋଟେ ଆମର ପରୀକ୍ଷଣ ହୋଇଛି, ଏଥିରେ କୌଣସି ଡରିବାର କିଛି ନାହିଁ। ଏଭଳିଆ ବହୁତ ପରୀକ୍ଷଣ ଆଗକୁ ମଧ୍ୟ ହେବ, ଭବିଷ୍ୟତରେ ହେବାର ଅଛି, ପୂର୍ବରୁ ମଧ୍ୟ ହେଇଛି। ତେଣୁ ସେଥିପାଇଁ ଡରିବାର ବା ଆତଙ୍କିତ ହେବାର କୌଣସି କାରଣ ଲୋକମାନଙ୍କର ନାହିଁ।
Bureau report, Odisha Reporter.